ବାଲ୍ୟ ବିବାହ ପାଇଁ ପ୍ରସ୍ତୁତି ହୋଇଥିଲା, ହଠାତ୍ ପହଞ୍ଚିଗଲେ ପ୍ରଶାସନିକ ଅଧିକାରୀ। ଫେରାର ହୋଇଗଲେ ବର ଓ କନ୍ୟା ପକ୍ଷ। ମନ୍ଦିର ପରିସରରେ ପଡ଼ି ରହିଲା ବାଲ୍ୟ ବିବାହ। ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ମା ଦଶମଲ୍ଲୀ ଠାକୁରାଣୀ ପୀଠରେ ଗୋପ ଥାନା ଅଞ୍ଚଳର ଦଶମ ଶ୍ରେଣୀର ପାଠ ପଢୁଥିବା ଛାତ୍ରୀଙ୍କ ବିବାହ ପାଇଁ ବ୍ୟବସ୍ଥା ହୋଇଥିଲା।
କିଛି ନାହିଁ, 4 5 ବର୍ଷ ହେଇଯିବ ନହେଲେ।
ଜଗତସିଂହପୁର ଜିଲ୍ଲାର ଜଣେ ଯୁବକଙ୍କ ସହ ବିବାହ ପାଇଁ ମା ଦଶମଲ୍ଲୀ ଠାକୁରାଣୀଙ୍କ ପ୍ରସ୍ତୁତି ହୋଇଥିଲା। ଉଭୟ ବରପକ୍ଷ କନ୍ୟାପକ୍ଷ ମଧ୍ୟ ପହଞ୍ଚି ସାରିଥିଲେ। ଭୋଜି ଭାତର ଆୟୋଜନ ହୋଇଥିଲା। ଏହି ଖବର ପାଇ ଗୋପ ବ୍ଲକ ସିଡିପିଓ ମୀନାକ୍ଷୀ ସାହୁ ଓ ଗୋପ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରଶାସନିକ ଅଧିକାରୀଙ୍କୁ ଦେଖି ଠାକୁରାଣୀଙ୍କ ପୀଠରୁ ଛତ୍ରଭଙ୍ଗ ଦେଇଥିଲେ ବର ଓ କନ୍ୟା ପକ୍ଷ।
ସେଇଠି।
ବ୍ରାହ୍ମଣ ବାରିକ ମଧ୍ୟ ଫେରାର ହୋଇଯାଇଛନ୍ତି।
କ'ଣ ବୁଝିଲ ଆପଣ?
10ଟା ବେଳକୁ ଗୋଟେ ଫୋନ୍ ଆସିଥିଲା ଟେଲିଫୋନ୍ ଅନନୋନ୍ ନମ୍ବରରୁ ଯେ ଏଇଠି ଗୋଟେ ଚାଇଲ୍ଡ ମ୍ୟାରେଜ୍ ହେବାର ଅଛି, ଏଇଠି ଗୋଟେ ବାହାଘର ହେଉଛି, ଆଉ ସେଟାର ଆକ୍ଚୁଆଲି ସେ ଝିଅର ବୟସ କମ୍ ଅଛି ବୋଲିକରି ଯାହାକି ଆମେ ଖବର ପାଇଲୁ। ଝିଅର ନାଁ କି ଆମେ ତ ଡିଟେଲ୍ ଜାଣିପାରିଲୁ ନାହିଁ। ତେଣୁ ମୁଁ ଆସିଲି ନିଜେ ସ୍ପଟ୍ରେ ଇନକ୍ୱାରି କରିବା ପାଇଁ। ସ୍ପଟ୍ରେ ଇନକ୍ୱାରି କଲାବେଳକୁ ବର୍ତ୍ତମାନ କେହି ନାହାନ୍ତି, ମନ୍ଦିରରେ ତାଲା ପଡ଼ିଛି, ଆଉ ସେଇଠି ଖାଲି ପ୍ଲାଷ୍ଟିକ୍ ଚେୟାର କେତେଟା, ହାଣ୍ଡି କୁଣ୍ଡେଇ ଅଛି, ଆଉ କେହି ଲୋକ ନାହାନ୍ତି। ଆଉ ଯେଉଁମାନେ ଅଛନ୍ତି ଛୋଟ ପିଲାମାନେ, ସେମାନେ କିଛି ତା ବିଷୟରେ ମୁଁ ପୋଲିସ ନାଇଁ, ମୁଁ ଯେହେତୁ ଶୁଣିଲି ବାହାଘରଟା ହେଉଛି, ତେଣୁ ହଠାତ୍ ଯେତେବେଳେ ବାହାଘର ଜାଗାକୁ ଯିବାର ଅଛି, ତେଣୁ ପୋଲିସ ପ୍ରୋଟେକ୍ସନ୍ ନେଇକରି।
ପୋଲିସ ମଧ୍ୟ ଆସିଥିଲେ ଆପଣଙ୍କ ସହକର୍ମୀ ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ? ଆପଣ ଆଶା କର୍ମୀ ଆସିଛନ୍ତି, ଯେଉଁ ଆପଣଙ୍କର ଆସିଛନ୍ତି କର୍ମୀ ଆସିଛନ୍ତି।
ନାଇଁ, ପରବର୍ତ୍ତୀ ପଦକ୍ଷେପ ମାନେ ମୁଁ ବର୍ତ୍ତମାନ ସେ ଝିଅ ପ୍ରକୃତରେ କେଉଁ ଗାଁର, ସେ ପୁଅର ଘର କେଉଁ ଗାଁର, ସେଇଟା ମୁଁ ଡିଟେଲ୍ ଇନକ୍ୱାରି କରିବି। ପ୍ରକୃତରେ ଝିଅର ବୟସ ଯଦି କମ୍ ହେଇଥିବ, ଆମର ଯେଉଁଟା ଯେମିତି ବାଲ୍ୟ ବିବାହରୁ ମାନେ 19 ବର୍ଷରୁ ସେ କମ୍ ହେଇଥିବ, ତାହେଲେ ଆମେ ତା ବାପା ମାଆଙ୍କ ସହିତ କଥାବାର୍ତ୍ତା କରିବୁ, ବୁଝେଇବୁ ତାଙ୍କୁ ଯେ ବାଲ୍ୟ ବିବାହ କରନ୍ତୁ ନାହିଁ, ଝିଅକୁ 19 ବର୍ଷ ହେଲେ ବାହାଘର କରନ୍ତୁ।